ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମିସ୍କିଙ୍କୁ ପ୍ରଶ୍ନ ପଚାରିଛନ୍ତି ତାରା ଆଉ କହିଛନ୍ତି କି ତମେ କୁହ କି ତମେ ତରୁଣକୁ କେତେ ବର୍ଷ ହେଲାଣି ଜାଣିଥିଲ? ସେ କହିଛନ୍ତି 5 ବର୍ଷ। ଆଉ ତାରା କହିଛନ୍ତି, ତାହେଲେ ତମେ ତାଙ୍କ ଘରେ କ'ଣ ପାଇଁ ରହୁଥିଲ? ତ ମିସ୍କି କହୁଛନ୍ତି, ମୋତେ ତରୁଣ ନିଜେ ନେଇକି ତାଙ୍କ ଘରେ ରଖିଥିଲେ। ତ ଏହାପରେ ତାରା କହୁଛନ୍ତି, ତାହେଲେ ତମେ ବେଡ଼୍ ପାର୍ଟନର ମାନେ I mean ତମେ ତାଙ୍କ ଲାଇଫ୍ ପାର୍ଟନର ହେବା ପାଇଁ କେବେ ଭାବିଥିଲ? ତ ଏହାପରେ ତାରା କହିଛନ୍ତି, ଯେମିତି ଏମିତି ପଚାରିଛନ୍ତି, ତ ମିସ୍କି କହିଛନ୍ତି ସେମିତି କିଛି ନାହିଁ, ଆମେ କେବଳ ଭଲ ସାଙ୍ଗ ଥିଲୁ, ଆଉ ବନ୍ଧୁତା ହେବା କ'ଣ ଖରାପ? ତାପରେ ତାରା କହିଛନ୍ତି, ନାଇଁ ଖରାପ ନୁହେଁ, ଆଉ ତମେ ଯେଉଁ ଦୋଷ ଆରୋପ କରିଛ ସେ କେବେ କେମିତି ମାନେ ତମେ ପୂର୍ବରେ କହିଥିଲ କି ସେ ଡ୍ରିଙ୍କସ୍ କରିଥିଲେ ନା? ମିସ୍କି କହିଛନ୍ତି, ହଁ ସେ ଡ୍ରିଙ୍କସ୍ କରିଥିଲେ ଆଉ ସେ ମୋତେ ରୁମ୍କୁ ନେଇକି ମୋ ସହିତ ବହୁତ ଖରାପ ବ୍ୟବହାର କରିଥିଲେ। ତ ଏହାପରେ ତାରା କହୁଛନ୍ତି, ଆଚ୍ଛା ତମେ ସେତେବେଳେ ମାନେ ଘର ଲୋକମାନଙ୍କୁ କ'ଣ ପାଇଁ ଚିଲେଇଲନି କି ତାଙ୍କୁ କ'ଣ ପାଇଁ ଡାକିଲନି? ତ ଏହାପରେ ସେ କିଛି କହିନାହାନ୍ତି, ଚୁପ୍ ହେଇଯାଇଛନ୍ତି। ଆଉ ତାରା କହିଛନ୍ତି, ମୁଁ ତୁମକୁ ପଚାରିବି ପଣ୍ଡା କିଏ? ନା ପଣ୍ଡା ମୁଁ ତ କେଉଁ ପଣ୍ଡାକୁ ଜାଣିନି, ମାନେ ମୁଁ ପ୍ରଥମ ଥର ନାଁ ହିଁ ଶୁଣୁଛି। ତ ଏହାପରେ ତାରା କହୁଛନ୍ତି, ମିଲର୍ଡ଼ ମୁଁ କହିବି ଗୋଟେ କଥା, ଇ ପଣ୍ଡା ହେଉଛନ୍ତି ମିସ୍କି ତମର ଏଜ୍ ଏ କମ୍ପାନୀ ଅଫ୍ ଗ୍ରୁପ୍ର ମ୍ୟାନେଜର୍, ତମେ ବହୁତ ଭଲ ଭାବରେ ତାଙ୍କୁ ଜାଣିଥିବ, ଆଉ ତମେ ତାଙ୍କୁ ଜାଣିନ, ମୁଁ ମନେ ପକାଇଦେଲି ଏବେ। ତ ଏହାପରେ ମିସ୍କି କହୁଛନ୍ତି, ପୁରା ଡରି ଯାଇଛନ୍ତି ଆଉ ମିଲର୍ଡ଼କୁ କହୁଛନ୍ତି, ଜଜ୍କୁ କହୁଛନ୍ତି ତାରା ଆଉ ମିଲର୍ଡ଼ ମୁଁ ଗୋଟେ କଥା କହିବି, ଇଏ ମିସ୍କି ମିସ୍ ମିସ୍କି ନା ପ୍ରଥମେ ମୁମ୍ବାଇରେ ରହୁଥିଲେ ଆଉ ତାଙ୍କର କେବେ ଲଣ୍ଡନ କେବେ ଆମେରିକା ଏମିତି କହିକି ସେ ପୁଅମାନଙ୍କୁ ପୁରା ନିଜ ଜାଲରେ ଫସଉଥିଲେ। ଭଲ ପାଇବା, ପ୍ରେମ କରିବା ଆଉ ତାଙ୍କର ଭଲ ଲାଇଫ୍ ଷ୍ଟାଇଲରେ ରହିବା ପାଇଁ ସେ ସମସ୍ତଙ୍କୁ ଫସେଇକି ଏମିତି କରୁଥିଲେ। ଆଉ ଯେତେବେଳେ ସେମାନଙ୍କର ବିଜନେସ୍ ଘାଟାରେ ଚାଲିଗଲା, ସେ ଓଡ଼ିଶା ପଳେଇ ଆସିଲେ। ଏବେ ତାଙ୍କ ବାପା ଯିଏ ବାବାଜୀ ଅଛନ୍ତି ଜେଲରେ। ଆଉ ମିସ୍କି କହୁଛନ୍ତି ନା ଏସବୁ ମିଛ। ତ ତାପରେ ତାଙ୍କ ଓକିଲ କହୁଛନ୍ତି ରାଜବୀର, ଇଏ ସବୁ ମନଗଢ଼ା କଥା ଆଉ ଏସବୁ କିଛି ବି ନୁହେଁ। ତ ଏହାପରେ ତାରା କହୁଛନ୍ତି, ଜଜ୍ ସାହେବ ଆଉ ମୁଁ ଏବେ କିଛି ଫଟୋ ଆଉ କିଛି ଆଣିଛି ତାଙ୍କ ବିଷୟରେ ଡାଟା କଲେକ୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଏହାପରେ ସିଏ ନେଇକି ଦେଖିଛନ୍ତି, ଜଜ୍କୁ ଯେତେବେଳେ ଦେଖେଇଛନ୍ତି, ତ ତାରା କହିଛନ୍ତି ଏଥିରେ ସଫା ସଫା କ୍ଲିଅର୍ ଆଙ୍କର ମାନେ ସେ କେମିତି ଝିଅ, ଆଙ୍କର କ୍ୟାରେକ୍ଟର କ'ଣ। ତ ଏହାପରେ ସେ କହିଛନ୍ତି, ଆଉ ମିସ୍କି ଆଉ ତମେ ଏବେ କୁହ, ତମେ ତା ତରୁଣ ଯେତେବେଳେ ତମ ସହିତ ଏମିତି କିଛି କରିବାକୁ ଚାହୁଁଥିଲେ ସେତେବେଳେ ସେ ତ ଡ୍ରିଙ୍କସ୍ କରି ରଖିଥିଲେ, ତମେ ପ୍ରତିବାଦ କଲନି କ'ଣ ପାଇଁ? ମାନେ ତମର ହିଁ ଇଚ୍ଛା ଥିଲା ସେଥିଲାଗି। ତ ତାପରେ ସେ ଚିଲେଇବାକୁ ଲାଗିଛନ୍ତି ଆଉ କହିଛନ୍ତି ତାରାକୁ କି ତୋ କ୍ୟାରେକ୍ଟର ମୁଁ ଭଲ ଭାବରେ ଜାଣିଛି, କ୍ୟାରେକ୍ଟରଲେସ୍ ତୁ। ତ ଠିକ୍ ସେତିକି ବେଳେ ଜଜ୍ କହିଛନ୍ତି, ତ ମିସ୍ ମିସ୍କି ତମେ ଏମିତି ୱାର୍ଡ଼ ଏଠି ବ୍ୟବହାର କରିପାରିବନି, ଏଇଟା ହେଉଛି କୋର୍ଟ। ତ ଏହାପରେ ତାରା ମିସ୍କିଙ୍କର କାନରେ କହିଛନ୍ତି, ମୁଁ ତୋତେ କହିଥିଲି ନା ତୋ କ୍ୟାରେକ୍ଟର ସମସ୍ତଙ୍କ ସାମ୍ନାରେ ନେଇକି ଆସିବି, ଦେଖ ତୋର କ'ଣ ଅବସ୍ଥା କଲି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।